ବିରମହାରାଜପୁର ବ୍ଲକରେ ଆମର 21ଟି ହାଇସ୍କୁଲ ଅଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମ 21ଟା ହାଇସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଆଜି ଆମେ ତୃତୀୟ ମାସିକ ବୈଠକ କରିଥିଲୁ। ସେ ମାସିକ ବୈଠକରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଜେଣ୍ଡା ୱାଇଜ୍ ଆଲୋଚନା କରିଥିଲୁ, ଯେଉଁଥିରେ ରହିଛି 5ଟି ହାଇସ୍କୁଲର ଛଅଟା ଉପାଦାନ ରହିଛି। ସମସ୍ତ ଉପାଦାନକୁ କେମିତି ହାଇସ୍କୁଲ ଲେଭେଲରେ ଠିକ୍ ରଖିବେ, ସେ ଉପରେ ତନ୍ନ ତନ୍ନ କରି ଆଲୋଚନା କରାଯାଇଥିଲା। ତାପରେ ଆମର ଯେଉଁଟା ଅଛି ଆସ୍ପିରେସନାଲ୍ କରିକୁଲମ୍, କ୍ଲବ୍, ବିଭିନ୍ନ କ୍ଲବ୍, ବିଭିନ୍ନ ହାଉସ୍, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। କେଉଁ କ୍ଲବ୍ର କାର୍ଯ୍ୟକ୍ରମ କେତେ ସମୟ ରଖାଯିବ, ସପ୍ତାହରେ କ'ଣ କ'ଣ ପଢ଼ାଯିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତାପରେ ଆମର ସାଇକେଲର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ବ୍ରାଣ୍ଡିଂ, ଏସବୁ ଗୁଡ଼ିକ ଏନ୍ସିଓର କରିବା ପାଇଁ ଆମେ ଆଲୋଚନା କରିଥିଲୁ। ତାପରେ ଆମର ହାଇସ୍କୁଲ ମାନଙ୍କରେ ଥିବା ବିଭିନ୍ନ ହାବିଟେସନ୍ ଗୁଡ଼ିକରେ ଡ୍ରପ୍ ଆଉଟ୍ ପିଲା କେମିତି ରହିବେ ନାହିଁ, ଆଉ ଯଦି ଡ୍ରପ୍ ଆଉଟ୍ ପିଲା ଅଛନ୍ତି, ଆମର ଏସ୍ଆଇଓଏସ୍ରେ ନାଁ ଲେଖାବେ କିମ୍ବା କୌଣସି ସ୍କୁଲ କଲେଜରେ ନାଁ ଲେଖାବେ, ତାକୁ ମଧ୍ୟ ଏନ୍ସିଓର କରିବା ପାଇଁ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ପ୍ରତ୍ୟେକ ହାଇସ୍କୁଲରେ ଆମର ଓମେନ୍ ଏସ୍ଏଚ୍ଜି ଦ୍ୱାରା ଆମର ୱାଚ୍ ଆଣ୍ଡ ୱାର୍ଡ଼ ରଖାଯିବ, ଆଉ ସେମାନଙ୍କ ଦ୍ୱାରା ହାଇସ୍କୁଲର ରକ୍ଷଣାବେକ୍ଷଣ କେମିତି କରାଯିବ, ସେ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆମର ବ୍ଲକର ସମସ୍ତ 21ଟା ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ହୋଷ୍ଟ ସ୍କୁଲ ଯେଉଁଟାକି ମୁର୍ସୁଣ୍ଡି ହାଇସ୍କୁଲରେ ହେଇଥିଲା, ସେ ମୁର୍ସୁଣ୍ଡି ହାଇସ୍କୁଲର ସମସ୍ତ ଉପାଦାନ ଗୁଡ଼ିକୁ ଭିଜିଟ୍ କରିଥିଲେ ଏବଂ ଗୋଟେ ମନିଟରିଂ ଲିଷ୍ଟ ମଧ୍ୟ କରାଯାଇଥିଲା। ଆଉ ସେଇ ଅନୁସାରେ ଆମେ ମୁର୍ସୁଣ୍ଡି ହାଇସ୍କୁଲକୁ ମନିଟରିଂ କରିଥିଲୁ, ଆଉ ସେଇ ମନିଟରିଂ ଲିଷ୍ଟରେ ଥିବା ସମସ୍ତ ଉପାଦାନକୁ ଆମେ ସଭାରେ ଆଲୋଚନା କରିଥିଲୁ। ଆଉ କେମିତି ଏଇ ସବୁ ଲିଷ୍ଟକୁ ଆମେ ପ୍ରତ୍ୟେକ ହାଇସ୍କୁଲରେ ରଖିବୁ, ପ୍ରତ୍ୟେକ ହାଇସ୍କୁଲରେ ଏନ୍ସିଓର କରିବୁ, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ଧନ୍ୟବାଦ।